ଅବିଶ୍ୱାସ କରିବୁନି, କେବେ ବି ଭାବିବୁନି ଯେ ମୁଁ ଖରାପ ରାସ୍ତାରେ ଚାଲିଯିବି, ତୋ ମୁଣ୍ଡ ତଳକୁ କରିଦେବି।
ମୁଁ ଜାଣେ କାହ୍ନା, ଜାଣେ।
ନାନୀ, ମୁଁ ତୋତେ ମୋ ନାନୀ ବୋଲି ଭାବେନି, ତୁ ମୋତେ ମୋ ମା ହେଇ ମୋତେ ପାଳିଛୁ, ଠିକ୍ ମୋ ମା ପରି ମୋର ଯତ୍ନ ନେଇଛୁ, ସ୍ନେହ ମମତା ସବୁ ଦେଇଛୁ।
କାହ୍ନା।
ହଁ ନାନୀ, ମୁଁ ତୋ ପାଇଁ ସବୁ କିଛି କରିବାକୁ ଚାହେଁ, ତୋ ଦୁଃଖ କଷ୍ଟ ନେଇଯିବାକୁ ଚାହେଁ। ତୋର ସେବା କରିବା ସୁଯୋଗ ମୋତେ ଦବୁ ତ? କହ।
କାହ୍ନା।
ଆଣ୍ଟି, ଆପଣଙ୍କ ପ୍ଲାନ୍ ତ ଫେଲ୍ ହେଇଗଲା। Are you sure ତୁଳସୀ ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧିଥିବ?
ଚନ୍ଦନ ତ ନିଜେ କହିଲେ କି ତୁଳସୀ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି ବୋଲି। ତା ଛଡ଼ା ମୁଁ କ'ଣ ମୋ ନିଜ ଆଖିରେ ଦେଖିଛି? ବାସ୍ ବାସ୍, ତମେ ତ ଦେଖିଲ ଠିକ୍ ଟାଇମ୍ରେ ଅପା କେମିତି ଡାକିଦେଲେ।
ସେମାନେ ଯଦି ମିଛ ବି କହିଥିବେ, ତାହେଲେ କିଛି ବି କରିବାର ଉପାୟ ନାହିଁ। ସତଟା କେବଳ ସେମାନେ ଜାଣିଥିବେ।
ମୋତେ ତ ଡାଉଟ୍ ଲାଗୁଛି ତାଙ୍କ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଅଛି। ଚନ୍ଦନ ସବୁବେଳେ ସେ ତୁଳସୀର ଗୁଣଗାନ କରୁଛନ୍ତି, ଆଜି ଯାଏ ତମକୁ ବାହା ହେବା କଥା ଥରଟେ କହିଲେଣି ନା? ସତରେ ସେ ଦି ଜଣଙ୍କ ଭିତରେ କିଛି ଚାଲିଛି? ନା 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 ନା, ବାସ୍ ବାସ୍, ମୁଁ ଅଧିକା କିଛି ଭାବି ଦଉନି ତ? ଶୁଣ ନା, ହେଇଥିବ ତୁଳସୀ ଚନ୍ଦନକୁ ତା ପଟରୁ ଭଲ ପାଉଥିବ। ୟେସ୍, ବାସ୍ ବାସ୍, ଏଇଟା ତ କିଛି ବିଚିତ୍ର କଥା ନୁହଁ। ହେଲେ ଚନ୍ଦନ କ'ଣ ଚାହୁଁଛନ୍ତି? ସେ ଯଦି ତୁଳସୀକୁ ଭଲ ପାଉଛନ୍ତି ତାହେଲେ କହୁନାହାନ୍ତି କାହିଁକି? ଏ କଥାଟା ଲୁଚେଇ ରଖିବାର କ'ଣ ଅଛି?
ମୁଁ କିନ୍ତୁ ଜାଣିଛି ସତଟା କ'ଣ। ମୁଁ ଜାଣିଛି ଚନ୍ଦନ କାହାକୁ ଭଲ ପାଆନ୍ତି। ଚନ୍ଦନ ତାଙ୍କ ମୃଗନୟନୀକୁ ଭଲ ପାଆନ୍ତି, ଆଉ ସେ ମୃଗନୟନୀ ହେଉଛି ତୁଳସୀ। କିନ୍ତୁ ଚନ୍ଦନ ଏ କଥା ଜାଣିନାହାନ୍ତି। ଚନ୍ଦନ ସତଟା ଜାଣିବେ ଯେତେବେଳେ, ତା ଆଗରୁ ଯେମିତି ବି ହଉ ମୁଁ ଚନ୍ଦନକୁ ବାହା ହେଇଯିବି। ଥରେ ଯଦି ଚନ୍ଦନ ଜାଣିଯାଆନ୍ତି ତୁଳସୀ ହେଉଛି ସେଇ ମୃଗନୟନୀ, ତାପରେ ମୁଁ ମୋ ଲକ୍ଷ୍ୟରେ ଆଉ ପହଞ୍ଚି ପାରିବିନି। ଆଣ୍ଟି, ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ?
ଚନ୍ଦନ ଯେମିତିକା ପିଲା, ସେ ମୋତେ କେବେ ଜାଣି ଶୁଣିକି ଧୋକା ଦେଇପାରିବେନି। ବଟ୍ ମୁଁ କେବେ କେବେ ଭାବେ ଯେ ସତରେ କ'ଣ କିଏ ମୋତେ ଭଲ ପାଇପାରିବ? ମୁଁ କ'ଣ କାହା ଭଲ ପାଇବା ପାଇଁ ଯୋଗ୍ୟ ହେଇପାରିବି?
ଆରେ କ'ଣ ହେଇଛି? କ'ଣ ଏମିତି ସବୁ ତମେ କହୁଛ? ତମେ କାହିଁକି କାହାର ଭଲ ପାଇବା ପାଇଁ ଯୋଗ୍ୟ ହେଇପାରିବନି? ଆଚ୍ଛା, ସେ ତୁଳସୀ ପାଖରେ କ'ଣ ଅଛି ଯୋଉଟା ତମ ପାଖରେ ନାହିଁ? ମୁଁ ତ କହିବି ତୁଳସୀଠୁ ତୁମେ ବହୁତ ଉପରେ, ରୂପରେ, ଗୁଣରେ, ସବୁଥିରେ ଅଧିକା। ତମେ କିନ୍ତୁ ତୁଳସୀଠୁ ସାବଧାନ ରୁହ, କାହିଁକି ନା ତୁଳସୀ ଯେମିତି ଦେଖିବା ପାଇଁ ସରଳ ସିଧା, ପ୍ରକୃତରେ ସେମିତି ନୁହଁ। ବସ୍ ବସ୍, ସେ ବହୁତ ଚାଲୁ, ଉପରେ ଦେଖେଇ ହେଉଛି ଆଉ ନାଟକ କରୁଛି। କିନ୍ତୁ ଗୋଟେ କଥା ଜାଣି ରଖ, ଏସବୁ ତାର କେବଳ ନାଟକ।
ଆରେ କାହ୍ନା, ତୋ ଫୋନରେ ତ ବହୁତ ବଢ଼ିଆ ସୁବିଧା ଅଛି। କେତେ ସୁନ୍ଦର ଫଟୋ ଉଠୁଛି, ଗୀତ ବି ବହୁତ ବଢ଼ିଆ ବାଜୁଛି। ଆଉ ହଁ, ତୋ ଫୋନରେ ନେଟ୍ ବି ଚାଲିପାରୁଛି, 4G।
ମତେ ଦେଖା। ହଁ ନାନୀ, ସବୁ ଏଥିରେ ଅଛି। ଆଉ ଯଦି କେବେ ଟ୍ୟୁସନ୍ ନ ଯାଇପାରେ, ତାହେଲେ ୟା ଦେହରେ ମୁଁ ଅନଲାଇନ୍ କ୍ଲାସ୍ କରିଦେବି, ଯେମିତି ମୋ ସାଙ୍ଗମାନେ କରନ୍ତି।
ହଁ, ସେଇ ତ ପାଠ ପଢ଼ାରେ ସୁବିଧା ହେଇପାରିବ ବୋଲି ତ ମୁଁ ତୋ ପାଇଁ ଫୋନ୍ ଆଣିଦେଇଛି। ମୋର ଇଚ୍ଛା ତୁ ଆମର ବହୁତ ପାଠ ପଢ଼ିବୁ ଆଉ ବଡ଼ ହେଲେ ଗୋଟେ ବଡ଼ ଚାକିରି କରିବୁ। ତାହେଲେ ସିନା ତୁ ତୋ ନାନୀକୁ ସାହାଯ୍ୟ କରିବା ପାଇଁ ତା ପାଖରେ ଆସିକି ଛିଡ଼ା ହେଇପାରିବୁ। ଆଉ ତୁ ବାହାରେ ଏଇ ଯେଉଁ ସବୁ ବାଜେ କାମ ଆରମ୍ଭ କରୁଛୁ, ତାକୁ ସବୁ ବନ୍ଦ କରିବାକୁ ହବ।
ବୁଝିପାରିଲୁ?
ଦେଖିଲୁ ତ ମୁଁ କ'ଣ କହୁଥିଲି, ତୁଳସୀ ନିଶ୍ଚୟ କାହ୍ନା ଉପରେ ଚିଡ଼ଚିଡ଼ ହେଉଥିବେ।
ଆରେ ଚନ୍ଦନ ସାର୍, ଚିରାଗ ସାର୍, ବସନ୍ତୁ।
ଆରେ ନାଇଁ ନାଇଁ, ଆମେ ଠିକ୍ ଅଛୁ।
ଚନ୍ଦନ ସାର୍, ନାନୀ ମୋ ଉପରେ ଜମା ବି ରାଗୁନି। ସେ ତ ଓଲଟି ମୋ ପାଇଁ ଫୋନ୍ଟା କିଣି ଦେଇଛି, ମୋ ରାକ୍ଷୀ ଗିଫ୍ଟ। ଦେଖନ୍ତୁ।
Wow, nice.
Chirag sir, ଆପଣ ବି ଦେଖନ୍ତୁ।
ଆରେ ମୁଁ କ'ଣ ଦେଖିବି? ତୋ ନାନୀ ଏଇ ଯେଉଁ ଫୋନ୍ଟା କିଣିଛି, ମୋତେ ପଚାରି କିଣିଛି। ଭାଇ, ଦେଲୁ ଫୋନ୍ଟା। ମୁଁ ଜାଣିଥିଲି ତୋତେ ଫୋନ୍ ପସନ୍ଦ ଆସିବ ବୋଲି।
ତମେ ଜାଣିଛ ଚିରାଗ ସାର୍, ନାନୀ କହିଲେ ମୁଁ ଏ ଫୋନରେ ପାଠ ପଢ଼ିବି।
ଶୁଣ, ପାଠ ତ ପଢ଼ି ହେବ, ବଟ୍ ତୁ ଚାହିଁଲେ ଏଥିରେ ମୁଭି ବି ଦେଖିପାରିବୁ।
ଚିରାଗ, ନୋ। ସେ ମୋବାଇଲ କିଣା ହେଇଛି ତାଙ୍କ ପାଠ ପଢ଼ିବା ପାଇଁ, ଆଉ ତାକୁ ପାଠ ପଢ଼ିବାକୁ ଦେ। ଆଉ ୟାଡୁ ସାଡୁ କଥା ତା ମୁଣ୍ଡରେ ଭୁଲରେ ବି ପୁରାନି।
ହଁ ତ।
ସରି ସରି ସରି, ତମେ ଦୁଇ ଜଣ ଏମିତି ରାଗନି। ଏ କାହ୍ନା, ନେ ତୋ ଫୋନ୍ ନେ।
ଆକ୍ଚୁଆଲି ତୁଳସୀ, ଆମେ ଦୁଇ ଜଣ ତମକୁ ଆଣ୍ଡ କାହ୍ନାକୁ ଭୁଲ ମାଗିବାକୁ ଆସିଛୁ। ନାଇଁ ତୁଳସୀ, ଖୁଡ଼ିଙ୍କର ସେମିତି କହିବା ବିଲକୁଲ ଉଚିତ ନଥିଲା। କିଛି ପ୍ରମାଣ ନଥାଏ କି କାହ୍ନାକୁ ଚୋର ବୋଲି କହିବା ଏକଦମ ଠିକ୍ କଥା ନୁହେଁ। ସବୁ ମଣିଷଙ୍କର ସ୍ୱାଭିମାନ ଥାଏ, ତାକୁ ଏମିତି ହଟ୍ କରିବା ବିଲକୁଲ ବି ଠିକ୍ କଥା ନୁହେଁ।
ଆଚ୍ଛା କାହ୍ନା, ତୋ ଉପରେ ତ ଜୋରେ ଗାଳି ପଡ଼ିଥିବ ନା?
ଗାଳି ତ ବେଶୀ ପଡ଼ିନି, କିନ୍ତୁ ମାଡ଼ଟା ପଡ଼ିଲା।
ହଁ ତୁଳସୀ, ତୁ ବିଚରା ଛୁଆଟାକୁ ବାଡ଼େଇ ପାରିଲୁ?
ଆରେ ନାଇଁ ନାଇଁ, ଏ ନାନୀର ମାଡ଼ ପାଇଁ ଚିନ୍ତା କ'ଣ, ତା ମାଡ଼ ଟିକେ ବି କାଟେନି। ତା ଛଡ଼ା ମୁଁ ତ ବଡ଼ ପିଲା ହେଲିଣି ନା, ଏସବୁ ମାମୁଲି କଥା।
ହଇରେ, ମୋ ମାଡ଼ ତୋ ପାଇଁ ମାମୁଲି କଥା ନୁହଁ ତ? ଦେଖିବୁ।
ତୁଳସୀ, ଥାଉ, ପିଲାଟାକୁ ମାରନି।
ଏନିୱେ, ଆଜି ଗୋଟେ ବହୁତ ବଡ଼ ବିପଦ ଟଳି ଯାଇଛି।
ବିପଦ? କୋଉ ବିପଦ?
ହଁ, ବିପଦ। ଆରେ ତୁ କ'ଣ ଜାଣିନୁ, ଖୁଡ଼ି ଆଜି ପୁରା ଡିସାଇଡ୍ କରିଦେଇଥିଲେ ଯେ ତୁଳସୀ ତତେ ରାକ୍ଷୀ ବାନ୍ଧିବ ବୋଲି।